ସାତସଂଘ ବଜାର ଅତିକ୍ରମ କରି ପ୍ରଭାବିତ ହୋଇଥିବା ରତ୍ନଚିରା ନଦୀ ସମ୍ପ୍ରସାରଣ କାର୍ଯ୍ୟ ହୋଇଥିବା ଦୁର୍ନୀତି କଟିକି ଦଳ ଦେଇଛି ପ୍ରମାଣ। ନଦୀ ଖନନ ନିମନ୍ତେ ପୁରୀ ଡ୍ରେନେଜ ବିଭାଗ ତରଫରୁ ପ୍ରାୟତଃ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ନିଯୁକ୍ତି ଥିବା ସହକାରୀ ଯନ୍ତ୍ରୀ ଦୁଇ ନିର୍ମାଣ କାର୍ଯ୍ୟକାରୀ ଏଜେନ୍ସି ନାମରେ ବିଲ୍ ପାସ୍ କରି ବ୍ୟାପକ ଦୁର୍ନୀତି ହୋଇଥିବା ବିଭାଗ ତରଫରୁ ସୂଚନା ମିଳିଛି। ଯାହାକି ନଦୀରେ କଟିକି ଦଳ ପରିପୂର୍ଣ୍ଣ ହୋଇ ଜାମ୍ ରହିବା ଯୋଗୁଁ ଉପରମୁଣ୍ଡରେ ବର୍ଷା ଜଳ ଜାମ୍ ହୋଇ ରହିଛି। ପାଣି ନିଷ୍କାସନ ନ ହେବା ଯୋଗୁଁ ଅଞ୍ଚଳ ଚାଷୀମାନେ ଧାନ ତଳି ରୋଇବା କଷ୍ଟକର ହେଉଥିବା ବେଳେ ଅନେକ ଚାଷୀଙ୍କ ଧାନ ତଳି ପାଣିରେ ବୁଡ଼ି ରହିଛି। ଏହି ନଦୀ କାର୍ଯ୍ୟ କରିବା ପାଇଁ ବାହାର ବ୍ଲକର ଜଣେ ଏଜେନ୍ସି ନେଇଥିବା ବେଳେ ଦାୟିତ୍ୱରେ ଥିବା ପୁରୀ ଡ୍ରେନେଜ ବିଭାଗର ସେକ୍ସନ 2ର ସହକାରୀ ଯନ୍ତ୍ରୀ ଠିକାଦାର ପ୍ରୀତି ଦେଖାଇ ନିର୍ମାଣ କାର୍ଯ୍ୟ କରିଛି। ଯାହାକି ନିଯୁକ୍ତି ଥିବା ଏଜେନ୍ସି ବୁଲଡୋଜର ଲଗାଇବା ବଦଳରେ ଜେସିବି ମାଧ୍ୟମରେ ଉପରେ ଉପରେ ବକେଟରେ ଘଷି ଦେଇଛି, ଯାହାଫଳରେ ଏବେ କଟିକି ଦଳ ଜାମ୍ ହୋଇ ରହିଛି। ଏନେଇ ପୁରୀ ଜିଲ୍ଲା ଡ୍ରେନେଜ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଛନ୍ତି, କାର୍ଯ୍ୟ ନିର୍ମାଣ ହୋଇଛି। ନିଯୁକ୍ତି ଥିବା ସହକାରୀ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ କାର୍ଯ୍ୟର ମାନ ତଦାରଖ କରି ଠିକାଦାରକୁ ଅର୍ଥ ପୈଠ କରାଯିବ, ନଚେତ୍ ବିଲ୍ ହୋଇଥିବା ଉପରେ ଉଚ୍ଚସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯିବ କହିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଉକ୍ତ ନଦୀ କାର୍ଯ୍ୟ ଉପରେ ଭିଜିଲାନ୍ସ ତଦନ୍ତ କରିବା ନିମନ୍ତେ ଅଞ୍ଚଳବାସୀ ଦାବି କରିଛନ୍ତି। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।